ଜରଡ଼ା ତୁମ୍ବା ମୁଖ୍ୟ ସଡ଼କ ଅନ୍ତର୍ଗତ ଗୋପୀନାଥପୁର ଛକଠାରୁ 50 ମିଟର ଦୂରରେ ବିରାଟ ଶୁଖିଲା ଥୁଣ୍ଟା ବରଗଛ ବିପଦ ସଂକୁଳ ଅବସ୍ଥାରେ ରହିଥିବା ଜଣାଯାଇଛି। ଉକ୍ତ ଗଛଟି ପବନରେ କେତେବେଳେ ଯେ ଭାଙ୍ଗି ପଡ଼ି ବିପଦ ସୃଷ୍ଟି କରିବ, ତାହା କହି ହେଉନି। ଉକ୍ତ ମୁଖ୍ୟ ସଡ଼କ ଦେଇ ଶହ ଶହ ଯାନବାହନ ଚଳାଚଳ ସାଙ୍ଗକୁ ଲୋକେ ଯାତାୟାତ କରନ୍ତି। ରାସ୍ତା କଡ଼ରେ ତାଦୃଶ ବିରାଟ ଶୁଖିଲା ଗଛଟି କୌଣସି କାରଣରୁ ଭାଙ୍ଗି ପଡ଼ିଲେ ଅଜାଣତରେ ଯିବା ଆସିବା କରୁଥିବା ଯାନବାହନ ଓ ଜନସାଧାରଣ ବିପଦର ସମ୍ମୁଖୀନ ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି।
ମୋର ନାମ ହେଉଛି ଦାଶରଥୀ ସେଠୀ, ଗ୍ରାମ ଜରଡ଼ାଗଡ଼, ସାନ୍ତ୍ରାପୁର ପଞ୍ଚାୟତ। ସାନ୍ତ୍ରାପୁର ପଞ୍ଚାୟତ ଆମର ଏ ହେଉଛି ସୁନାରୀବାଡ଼ ଗାଁ ଯେଉଁ ଛକ, ଗୋପୀନାଥପୁର ଛକ, ସେ ରାସ୍ତାରେ ଗଛଟି ତୁମ୍ବା ଜରଡ଼ା ମୁଖ୍ୟ ରାସ୍ତାରେ ଗଛଟି ଶୁଖିକି ପୁରା ବିପଦରେ ଅଛି। ମାନେ ଆସିବା ଯିବା ଲୋକ ପାଇଁ ବୋଲି ବିପଦ ହେଇପାରେ। ଏଥିପ୍ରତି ଆପଣ ଟିକେ ପ୍ରଶାସନ ଇଏ କରିବେ, ଦେଖିବେ, ଦୃଷ୍ଟି ଦେଖିବେ।
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।